କଲେଜକୁ ପାଠ ପଢ଼ିବାକୁ ଆସି ବାହା ହେଇଗଲେ ପୁଅ ଝିଅ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଦୁଇ ଜଣ କଲେଜ ଛାତ୍ରଛାତ୍ରୀ କଲେଜର ଡ୍ରେସ୍ ପିନ୍ଧି ଠିଆ ହୋଇଛନ୍ତି, ଆଉ ପୁଅ ଝିଅ ମଥାରେ ସିନ୍ଦୁର, ବେକରେ ଫୁଲମାଳ ଦେଇ ଦୁଇ ଜଣ ବାହା ହେଉଛନ୍ତି। ଗୋଟିଏ ପଟେ ଘର ଲୋକ ଏ ଦୁଇ ଜଣଙ୍କୁ କଲେଜକୁ ପାଠ ପଢ଼ିବାକୁ ଛାଡ଼ିଥିବେ। ଦୁଇ ଜଣ ଦୁଇ ଜଣଙ୍କ ଭବିଷ୍ୟତକୁ ନେଇ ପରିବାର ଲୋକ ଚିନ୍ତା କରୁଥିବେ, କେମିତି ଆମ ପୁଅ କଲେଜକୁ ଯିବ, ପାଠ ପଢ଼ିବ ଆଉ ଭଲ ଚାକିରିଟିଏ କରିବ, ତାକୁ ନେଇ ଭାବୁଥିବେ। ଅନ୍ୟପଟେ ଝିଅ ଘର ଲୋକ ମଧ୍ୟ ଝିଅକୁ ମଣିଷ ହେବା ପାଇଁ ଏ କଲେଜକୁ ପଠାଇଥିବେ। ଝିଅ କେମିତି 10 ଜଣଙ୍କ ଆଗରେ ନାଁ ରଖିବ, ଭଲ ପାଠ ପଢ଼ିବ ଆଉ ପରିବାରର ଇଜ୍ଜତ ରଖିବ, ତାକୁ ନେଇ ସମସ୍ତେ ଭାବିଥିବେ। କିନ୍ତୁ ପୁଅ ଆଉ ଝିଅ ଘର ଲୋକଙ୍କ ଭାବନାରେ ଏଇ ପୁଅ ଝିଅ ଏଠି କ'ଣ କରୁଛନ୍ତି ଟିକେ ଦେଖିନିଅନ୍ତୁ। ଦୁଇ ଜଣ କଲେଜକୁ ଆସିଥିଲେ, ଦୁଇ ଜଣ ପ୍ରେମ କରୁଥିଲେ, ଶେଷରେ ସେହି କଲେଜ ଡ୍ରେସ୍ ପିନ୍ଧି ମନ୍ଦିରରେ ଦୁଇ ଜଣ ବାହା ମଧ୍ୟ ହେଇଗଲେ। ଦର୍ଶକ ବନ୍ଧୁ, ଲୁଚି ଲୁଚି ପ୍ରେମ କରୁଥିଲେ, ଏବେ କିନ୍ତୁ ସୋସିଆଲ ମିଡ଼ିଆରେ ବାହା ହେଇଗଲେ। ହଁ ଆଜ୍ଞା, ଗୋଟିଏ ପଟେ ଉଭୟଙ୍କ ଭିଡ଼ିଓ କରାଯାଉଥିଲା, ଆଉ ଗୋଟିଏ ପଟେ ଦୁହେଁ ଦୁହିଁଙ୍କୁ ବିବାହ କରୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଦୁଇ ଜଣଙ୍କ ବାହାଘରରେ ଦୁଇ ଜଣ ଏତେ ଖୁସି ଅଛନ୍ତି, ତାହା ଆପଣମାନେ ଦେଖି ଜାଣିପାରୁଥିବେ। କିନ୍ତୁ ଯେତେବେଳେ ଭାବି ନିଅନ୍ତୁ ଏ ଭିଡ଼ିଓଟି ଏଇ ଦୁଇ ଜଣଙ୍କ ପରିବାର ଲୋକ ଦେଖିବେ, ସେମାନଙ୍କ ମନରେ କ'ଣ ଭାବିଥିବ? ପୁଅକୁ ଏତେ ବଡ଼ ଭେଣ୍ଡା କରି ଯେତେବେଳେ ବାପା ମା କଲେଜକୁ ପଠାଇଥାନ୍ତି, ତାଙ୍କ ମନରେ ଅନେକ ସ୍ୱପ୍ନ ମଧ୍ୟ ରହିଥାଏ। କିନ୍ତୁ ପୁଅ ଏଠି ବାପା ମାଙ୍କ ସ୍ୱପ୍ନକୁ ଭୁଲି ଏଇଠି ପୁଅ ପ୍ରେମ କରୁଛି। ପ୍ରେମ କରିବା ଦୂରର କଥା, ପୁଅ ଏଠି ଝିଅକୁ ମନ୍ଦିରରେ ଲୁଚି ଲୁଚି ବାହା ମଧ୍ୟ ହେଉଛି। ଠିକ୍ ସେମିତି ଘରର ଇଜ୍ଜତ କହୁଥିବା ଝିଅ ମଧ୍ୟ ଆଜି ବାପା ମାଙ୍କ ଇଜ୍ଜତକୁ ତଳେ ପକାଇ ଦେଇଛି। କାରଣ ସୋସିଆଲ ମିଡ଼ିଆରେ ଏମିତି ପୁଅକୁ ଧରି ଝିଅ ଯେତେବେଳେ ମନ୍ଦିରରେ ବାହା ହେଉଛି ଆଉ ଭିଡ଼ିଓ ଯେତେବେଳେ ଝିଅ ଘର ଲୋକଙ୍କ ସାମ୍ନାକୁ ଆସୁଛି, ସତରେ ସମସ୍ତଙ୍କ ଇଜ୍ଜତ ତଳେ ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଏଇଠି ଆପଣ ନିଜେ ଟିକେ କୁହନ୍ତୁ, ଏଇ ପୁଅ ଝିଅଙ୍କ ପ୍ରେମ ଆଉ ପୁଅ ଝିଅଙ୍କ ବାହାଘର ସତରେ କେତେ ଦୂର ଠିକ୍? ପାଣି ଭଳି ଟଙ୍କା ଖର୍ଚ୍ଚ କରି ପରିବାର ଲୋକେ ଯେଉଁମାନଙ୍କୁ କଲେଜ ପଠାଉଛନ୍ତି, ପାଠ ପଢ଼ିବା ନାଁରେ ଏମାନେ ଆସି ଏଠି ପ୍ରେମ କରୁଛନ୍ତି, ସେ ପୁଣି ମନ୍ଦିରରେ ଲୁଚି ଲୁଚି ବାହା ହେଉଛନ୍ତି। ପ୍ରକୃତରେ ଏଇଭଳି ଯୁବପିଢ଼ିଙ୍କ ପାଇଁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ତାହା ଟିକେ ଆପଣ ନିଜେ କୁହନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଦୁଇ ଜଣଙ୍କ ବାହାଘର ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଏମାନଙ୍କର ସାଙ୍ଗ ଏମାନଙ୍କର ଭିଡ଼ିଓ କରିଥାନ୍ତି ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରୁଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତେ ଆଲୋଚନା କରୁଛନ୍ତି କି ଆଜିକାଲି ଯୁବପିଢ଼ି କେଉଁଭଳି ପ୍ରେମ କରୁଛନ୍ତି ଆଉ କେଉଁଭଳି ବିବାହ କରୁଛନ୍ତି। ତାକୁ ନେଇ ଜଣା ମଧ୍ୟ ପଡ଼ିଯାଉଛି କି ଆଗାମୀ ଭବିଷ୍ୟତରେ ଏଇମାନେ କରିବେ କ'ଣ। ପାଠ ପଢ଼ିବା ନାଁରେ ପ୍ରେମ କଲେ ଏବଂ ଲୁଚି ଲୁଚି ବିବାହ ମଧ୍ୟ କଲେ, ଯାହାଫଳରେ ଜଣାପଡ଼ୁଛି ଆଗାମୀ ଭବିଷ୍ୟତ ମଧ୍ୟ ଏମାନଙ୍କର ପୁରା ଅନ୍ଧାର। ତେବେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଏ ଭିଡ଼ିଓ ପରେ ପରେ ଏଇ ଦୁଇ ଜଣଙ୍କୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।